ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 21ରୁ 24 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 21ରୁ 24 ପର୍ଯ୍ୟନ୍ତ। ଏ ଶ୍ଲୋକର, ଏ ଅଧ୍ୟାୟର ଶ୍ଲୋକ ଶେଷ ଶ୍ଲୋକ ଭିଡ଼ିଓ। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 21ରେ ଶ୍ଲୋକର ଅର୍ଥ କ'ଣ, ପୁଣି ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ ବୁଝାଉଛନ୍ତି। ଜୀବକୁ ଆତ୍ମବିନାଶର ନର୍କକୁ ନେଇଯିବା ପାଇଁ ତିନୋଟି ଦ୍ୱାର ରହିଛି, କାମ, କ୍ରୋଧ ଏବଂ ଲୋଭ। ତେଣୁ ସମସ୍ତେ ସେହି ତିନୋଟିକୁ ତ୍ୟାଗ କରିବା ଉଚିତ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ ଉଦାହରଣ କ'ଣ। ଶ୍ରୀକୃଷ୍ଣ ବର୍ତ୍ତମାନ ଏଠି ଆସୁରିକ ସ୍ୱଭାବର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ କାମ, କ୍ରୋଧ ଓ ଲୋଭ ପ୍ରତି ଇସାରା କରି କହୁଛନ୍ତି ଯେ ଏହି ତିନୋଟି ତାହାର କାରଣ ଅଟନ୍ତି। ପୂର୍ବ ଶ୍ଲୋକରେ ଅର୍ଜୁନ ପଚାରିଥିଲେ 3:36ରେ, ମନୁଷ୍ୟ ନିଜର ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ କାହିଁକି ପାପ କରିବାକୁ ପ୍ରେରିତ ହୁଏ? ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହିଥିଲେ, ଏହା କାମନା ଅଟେ, ଯାହା ପରବର୍ତ୍ତୀ ସମୟରେ କ୍ରୋଧରେ ରୂପାନ୍ତରିତ ହୁଏ। ଏହା ସଂସାରରେ ସର୍ବଗ୍ରାସୀ ଶତ୍ରୁ ଅଟେ। ଲୋଭ କାମନାର ହିଁ ଏକ ରୂପାନ୍ତର ଅଟେ, ଯାହାର ବିସ୍ତୃତ ବର୍ଣ୍ଣନା ଶ୍ଲୋକ 2ରେ 62ରେ ଭାବାର୍ଥରେ କରାଯାଇଛି। କାମ, କ୍ରୋଧ ଏବଂ ଲୋଭ ମିଶି ଆସୁରିକ ପାପ ପ୍ରବୃତ୍ତି ବିକଶିତ କରିବା ପାଇଁ ଆଧାର ପ୍ରସ୍ତୁତ କରିଥାନ୍ତି। ସେମାନେ ମନକୁ ରୁଗ୍ଣ କରିଦିଅନ୍ତି ଏବଂ ତାହାକୁ ଅନ୍ୟ ପାପକୁ ଜନ୍ମ ଦେବା ପାଇଁ ଏକ ଉପଯୁକ୍ତ କ୍ଷେତ୍ରରେ ପରିଣତ କରନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ସେମାନଙ୍କୁ ନର୍କର ଦ୍ୱାର ରୂପେ ଆଖ୍ୟାୟିତ କରିଛନ୍ତି ଏବଂ ଆତ୍ମବିନାଶକୁ ରକ୍ଷା କରିବା ପାଇଁ ନିମନ୍ତେ ସେ ତିନୋଟିକ ପରିତ୍ୟାଗ କରିବା ପାଇଁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ନିଜର କଲ୍ୟାଣ ଇଚ୍ଛା କରନ୍ତି, ସେମାନେ ଯତ୍ନର ସହିତ ତାଙ୍କ ବ୍ୟକ୍ତିତ୍ୱରେ ଏହି ତିନୋଟିର ଉପସ୍ଥିତିକୁ ପ୍ରତିହତ କରିବାରେ ଶିକ୍ଷା ଲାଭ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ଅନ୍ଧକାରର ଏହି ତିନୋଟି ଦ୍ୱାରକୁ ମୁକ୍ତ ହୋଇଯାଆନ୍ତି, ସେମାନେ ଆତ୍ମାର କଲ୍ୟାଣ ପାଇଁ ଉଦ୍ୟମ କରନ୍ତି ଏବଂ ତାଦ୍ୱାରା ଚରମ ଲକ୍ଷ୍ୟ ମଧ୍ୟ ପ୍ରାପ୍ତ କରିଥାନ୍ତି। ଆସନ୍ତୁ ଜାଣିବା ଶ୍ଲୋକର ଉଦାହରଣ କ'ଣ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କାମ, କ୍ରୋଧ ଓ ଲୋଭ ପରିତ୍ୟାଗ କରିବାର ସୁଫଳ ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକ ରହିଥିବା ପର୍ଯ୍ୟନ୍ତ ବ୍ୟକ୍ତି ପ୍ରିୟ ବା ସେହି ସୁଖ ପ୍ରତି ଆକର୍ଷିତ ହୋଇଥାଏ, ଯାହା ପରିବାର ବର୍ତ୍ତମାନ ସମୟରେ ମଧୁର ମନେ ହୁଏ, କିନ୍ତୁ ଶେଷରେ ତିକ୍ତ ସିଦ୍ଧ ହୋଇଯାଏ। କିନ୍ତୁ ଯେତେବେଳେ ଭୌତିକ ଲାଳସା ହ୍ରାସ ପାଏ, ବୁଦ୍ଧି ଭୌତିକ ଆସକ୍ତିରୁ ମୁକ୍ତ ହୋଇ ପ୍ରିୟ ପଥରେ ପ୍ରୟାସ କରିବାର ଅଦୂରଦର୍ଶିତା ହୃଦୟଙ୍ଗମ କରିଥାଏ, ତାପରେ ବ୍ୟକ୍ତି ଶ୍ରେୟ ପ୍ରତି ଆକୃଷ୍ଟ ହୋଇଥାଏ, ଯାହା ପ୍ରାରମ୍ଭରେ ଅରୁଚିକର ମନେ ହେଉଥିଲେ ସୁଦ୍ଧା ଅନ୍ତତଃ ସୁଖଦ ହୋଇଯାଏ। ଶ୍ରେୟ ପ୍ରତି ଆକର୍ଷିତ ହେଉଥିବା ବ୍ୟକ୍ତିଙ୍କ ପାଇଁ ଜ୍ଞାନପ୍ରାପ୍ତିର ପଥ ଉନ୍ମୁକ୍ତ ହୋଇଥାଏ। ଆତ୍ମାର କଲ୍ୟାଣ ପାଇଁ ଉଦ୍ୟମ ଆରମ୍ଭ କରି ସେମାନେ ନିଜ ଚରମ ଲକ୍ଷ୍ୟ ଅଭିମୁଖରେ ଅଗ୍ରସର ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ କାମନାର ପ୍ରେରଣାରେ କର୍ମ କରନ୍ତି ତଥା ଶାସ୍ତ୍ରର ନିର୍ଦ୍ଦେଶକୁ ଅବଜ୍ଞା କରନ୍ତି, ଜୀବନରେ ସେମାନେ କୌଣସି ସିଦ୍ଧି, ସୁଖ କିମ୍ବା ନିଜର ଚରମ ଲକ୍ଷ୍ୟକୁ ପ୍ରାପ୍ତ କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଭଗବତ ପ୍ରାପ୍ତିର ଯାତ୍ରା ପଥରେ ଶାସ୍ତ୍ରମାନେ ମନୁଷ୍ୟର ମାର୍ଗଦର୍ଶନ ଅଟନ୍ତି। ସେମାନେ ଆମକୁ ଜ୍ଞାନ ଏବଂ ବୁଦ୍ଧି ଦେଇଥାନ୍ତି। ଆମେ କ'ଣ କରିବା ଉଚିତ ଏବଂ କ'ଣ କ'ଣ କରିବା ନ କରିବା ଉଚିତ ନୁହେଁ, ତାହାର ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଏହି ନିର୍ଦ୍ଦେଶ ଦୁଇ ପ୍ରକାର ଅଟେ, ବିଧି ଏବଂ ନିଷେଧ। କେତେ ଗୁଡ଼ିଏ କର୍ମ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥାଏ, ତାହା ବିଧି ଅଟେ। ଅନ୍ୟ କେତେକ କର୍ମ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥାଏ, ତାହା ନିଷେଧ ଅଟେ। ଏହି ଦୁଇ ପ୍ରକାର ନିର୍ଦ୍ଦେଶକୁ ବିଶ୍ୱାସର ସହିତ ପାଳନ କଲେ ମନୁଷ୍ୟ ପରିପୂର୍ଣ୍ଣତା ଦିଗରେ ଅଗ୍ରସର ହୋଇପାରିବ। କିନ୍ତୁ ଆସୁରିକ ବ୍ୟକ୍ତିମାନଙ୍କର ମାର୍ଗଶାସ୍ତ୍ର ନିର୍ଦ୍ଦେଶରେ ବିପରୀତ ହୋଇଥାଏ। ସେମାନେ ନିଷିଦ୍ଧ କର୍ମରେ ଲିପ୍ତ ରୁହନ୍ତି ଏବଂ ବିହିତ କର୍ମଠାରୁ ଦୂରରେ ରୁହନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ଲକ୍ଷ୍ୟ କରି ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ଯେଉଁ ବ୍ୟକ୍ତି ନିର୍ଦ୍ଦେଶିତ ମାର୍ଗ ତ୍ୟାଗ କରି ସ୍ୱେଚ୍ଛାପୂର୍ବକ କାମନା ଦ୍ୱାରା ପ୍ରେରିତ ହୋଇ କର୍ମ କରନ୍ତି, ସେମାନେ ପ୍ରକୃତ ଜ୍ଞାନ, ପରିପୂର୍ଣ୍ଣ ଆନନ୍ଦ କିମ୍ବା ଭୌତିକ ବନ୍ଧନରୁ ମୁକ୍ତି ଲାଭ କରନ୍ତି ନାହିଁ।
ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24ରେ କ'ଣ ଶ୍ରୀକୃଷ୍ଣ କହୁଛନ୍ତି। ଶେଷ ଶ୍ଲୋକ ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟର ଦୈବାସୁର ସମ୍ପଦ ବିଭାଗ ଯୋଗର ଶେଷ ଭିଡ଼ିଓ, ଶେଷ ଶ୍ଲୋକ, ଶ୍ଲୋକ ନମ୍ବର 24ରେ କ'ଣ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଆସନ୍ତୁ ଜାଣିବା। ଅତଏବ କ'ଣ କରିବା ଉଚିତ ଏବଂ କ'ଣ କରିବା ନ ଉଚିତ ନୁହଁ, ତାହା ନିର୍ଣ୍ଣୟ କରିବା ପାଇଁ ଶାସ୍ତ୍ରମାନଙ୍କର ପ୍ରାଧିକରଣକୁ ସ୍ୱୀକାର କର। ଶାସ୍ତ୍ରର ନିୟମ ଏବଂ ନିର୍ଦ୍ଦେଶକୁ ବୁଝି ତଦନୁଯାୟୀ କର୍ମ ମଧ୍ୟ କର। ଶ୍ରୀକୃଷ୍ଣ ଏଠାରେ ଏହି ଅଧ୍ୟାୟର ଅନ୍ତିମ ନିର୍ଣ୍ଣୟ ଦେଉଛନ୍ତି ଯେ ଦିବ୍ୟ ଏବଂ ଆସୁରିକ ଗୁଣଗୁଡ଼ିକରେ ତୁଳନା କରି ଆସୁରିକ ଗୁଣ କିପରି ନର୍କଗାମୀ କରାଏ, ତାହା ସେ ପ୍ରମୁଖ ଭାବେ ବର୍ଣ୍ଣନା କଲେ। ଏହିପରି ଭାବରେ ସେ ସିଦ୍ଧି କଲେ ଯେ ଶାସ୍ତ୍ରବାଣୀରୁ ଅମାନ୍ୟ କରି କିଛି ବି ହାସଲ କରାଯାଇପାରିବ ନାହିଁ। ବର୍ତ୍ତମାନ ସେ ଏହି ତଥ୍ୟର ପ୍ରତିପାଦନ କରୁଛନ୍ତି ଯେ କୌଣସି କର୍ମର ଔଚିତ୍ୟ କିମ୍ବା ଅନୁଚିତ୍ୟ ନିର୍ଣ୍ଣୟ କରିବାର ଅନ୍ତିମ ଅଧିକାରୀ ବେଦଶାସ୍ତ୍ର ଅଟନ୍ତି। ଅନେକ ସମୟରେ ଯେଉଁମାନଙ୍କର ଉଦ୍ଦେଶ୍ୟ ମନ୍ଦ ନୁହେଁ, ସେମାନେ ଏହିପରି କହୁଥିବାର ଶୁଣାଯାଏ, ମୁଁ ନିୟମ ପ୍ରତି ଗୁରୁତ୍ୱ ଦିଏ ନାହିଁ, ମୁଁ ମୋ ହୃଦୟକୁ ଅନୁସରଣ କରି ମୁଁ ମୋ କର୍ମ କରିଚାଲେ। ହୃଦୟର ଅନୁସରଣ କରିବା ଭଲ, କିନ୍ତୁ ତାଙ୍କ ହୃଦୟ ତାଙ୍କୁ ଭ୍ରମିତ କରିବା ନାହିଁ। ଏହା ସେ ନିଶ୍ଚିତ ଭାବରେ କହିପାରିବେ କି ଯେପରି କୁହାଯାଇଥାଏ, ନର୍କର ମାର୍ଗ ଭଲ ଉଦ୍ଦେଶ୍ୟରେ ତିଆରି କରାଯାଇଥାଏ। ତେଣୁ ଆମର ହୃଦୟ ଠିକ୍ ମାର୍ଗରେ ଆମକୁ ନେଉଛି କି ନାହିଁ, ତାହା ଶାସ୍ତ୍ର ଦ୍ୱାରା ପରୀକ୍ଷା କରିନେବା ଉଚିତ। ମନ ସମୃଦ୍ଧି କହେ ଭୂତଂ ଭବ୍ୟଂ ଭବିଷ୍ୟଂ ଚ ସର୍ବ ବେଦାତ ପ୍ରସିଦ୍ଧି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ଯେକୌଣସି ଆଧ୍ୟାତ୍ମିକ ସିଦ୍ଧାନ୍ତର ପ୍ରାମାଣିକତା କେବଳ ବେଦରେ ଆଧାରରେ ପ୍ରତିପାଦିତ ହେବା ଆବଶ୍ୟକ। ସୁତରାଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶାସ୍ତ୍ରର ନିର୍ଦ୍ଦେଶକୁ ବୁଝି ତଦନୁଯାୟୀ କର୍ମ କରିବାକୁ ଉପଦେଶ ଦେଇ ଏହି ଅଧ୍ୟାୟଟି ସମାପନ କରିଛନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପନ୍ନ ବିଭାଗ ଯୋଗର ଶ୍ଲୋକ ନମ୍ବର 21ରୁ 24 ପର୍ଯ୍ୟନ୍ତ। ଇଏ ଆଜି ଷୋଡ଼ଶ ଅଧ୍ୟାୟ ଦେବାସୁର ସମ୍ପନ୍ନ ବିଭାଗ ଯୋଗର ଟୋଟାଲି ଶ୍ଲୋକ ଥିଲା 24ଟି। ଆଜି ଏ ଶେଷ ଭିଡ଼ିଓ ଥିଲା। ଆଜି ଶ୍ଲୋକ ଶ୍ରୀକୃଷ୍ଣ ଦେବାସୁର ସମ୍ପଦ ବିଭାଗ ଯୋଗର ସମାପ୍ତ କଲେ। ଆଗାମୀ ଶ୍ଲୋକ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଶ୍ଲୋକ ଜାଣିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ତ୍ରାହି ଓମ୍। ଆଜି ପାଇଁ ଏତିକିରେ ମୁଁ ମୋ ମନ୍ତବ୍ୟ ସାରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଲିଙ୍କରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିପାରିବେ, ଶୁଣିପାରିବେ। ନଚେତ ଆପଣମାନେ ପ୍ଲେଲିଷ୍ଟରେ ଯାଇ ମୋ କାହାଣୀ ସିଲେକ୍ଟ କରି ଅଟୋ ମୋଡ଼ରେ ଟୋଟାଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଗୀତା ଶୁଣିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଶାନ୍ତିରେ ରୁହନ୍ତୁ, ସାରା ସଂସାର, ସାରା ପରିବାର ସବୁ ଶାନ୍ତିରେ ରୁହନ୍ତି, ଏତିକି ସେ ଭଗବାନ ପାଖରେ ବିନମ୍ର ପ୍ରଣାମ।
ଅଳି। ଆଶା କରୁଛି ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଏତିକି କାମନା। ଆଜି ପାଇଁ ଏତିକିରେ ମୁଁ ମନ୍ତବ୍ୟ ବିଦାୟ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଆମେ ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଶ୍ଲୋକ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।